ବାହାନଗା ରେଳ ଦୁର୍ଘଟଣାକୁ 4 ମାସ ପରେ 28 ମୃତଦେହ ସଂସ୍କାର କରାଯିବ। ଚିହ୍ନଟ ହୋଇନପାରି ଭୁବନେଶ୍ୱର ଏମ୍ସରେ ବାତାନୁକୂଳିତ କଣ୍ଟେନରରେ ରଖାଯାଇଥିବା 28 ମୃତଦେହକୁ ସଂସ୍କାର କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଦୁର୍ଘଟଣା ପରେ ଦୁଇଟି ପର୍ଯ୍ୟାୟରେ ମୋଟ 162ଟି ମୃତଦେହ ଭୁବନେଶ୍ୱର ଏମ୍ସକୁ ଆସିଥିଲା। ସେଥିମଧ୍ୟରୁ 134ଟିକୁ ଚିହ୍ନଟ କରାଯିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ସାରିଥିବା ବେଳେ ଆଉ 28 ମୃତଦେହ ସେମିତି କଣ୍ଟେନର ଭିତରେ ରହିଥିଲା। ଏହି ମୃତଦେହଗୁଡ଼ିକ କାହାର ତାହା ଚିହ୍ନଟ ହୋଇପାରିନଥିବା ବେଳେ କେହି ଦାବିଦାର ମଧ୍ୟ ଆସୁନାହାନ୍ତି। ତେବେ ଭୁବନେଶ୍ୱର ଏମ୍ସରେ ବାତାନୁକୂଳିତ କଣ୍ଟେନରରେ ଥିବା 28 ମୃତଦେହକୁ ସଂସ୍କାର କରିବା ପାଇଁ ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ପରେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଏନେଇ ଭୁବନେଶ୍ୱର ମହାନଗର ନିଗମକୁ ଚିଠି କରିବା ପରେ ବିଏମ୍ସି ମୃତଦେହକୁ ସଂସ୍କାର କରିବା ପାଇଁ ଏସ୍ଓପି ଜାରି କରିଛି। ଏସ୍ଓପି ଅନୁସାରେ ଏମ୍ସ ଭୁବନେଶ୍ୱରରୁ ମୃତଦେହ ହସ୍ତାନ୍ତରଠାରୁ ଆରମ୍ଭ କରି ଶବ ସଂସ୍କାର ଯାଏଁ ସବୁକିଛି ଭିଡିଓଗ୍ରାଫି ହେବ। Bureau report, Sadhana live.